ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 3 ସାଂସ୍କ୍ରିଟ ଦଶମ ଶ୍ରେଣୀ 2022-23 ମସିହାର ପ୍ରଶ୍ନ, portfolio and subject enrichment activities ଉଭୟ ଦୁଇଟା ଯାକ ଏ ଭିଡ଼ିଓରେ ଅଛି। କପିରାଇଟ୍ ଟୁ ଓସ୍ତା। ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ପିଲା, ଆଲୋଚନା କରିବା ପୂର୍ବରୁ ତୁମକୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା periodic test, multiple assessment, portfolio, subject enrichment activities ସବୁ ବିଷୟର ତୁମେ ସହଜରେ ପାଇଯାଇପାରିବ ଏବଂ ଏକ୍ଜାମ୍ ସମ୍ପର୍କିତ ଅନେକ ତଥ୍ୟ ମଧ୍ୟ ପାଇପାରିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ପାଇପାରିବ। ଏବେ ପ୍ରଥମ ପ୍ରଶ୍ନ ଆମେ ଦେଖିବା, ଭୂମି ପ୍ରଦୂଷଣସ୍ୟ ଏକମ୍ ଚିତ୍ରମ୍ କୁରୁତ। ଅର୍ଥାତ୍ ଭୂମି ପ୍ରଦୂଷଣର ଏକ ଚିତ୍ର ଆମକୁ ଦର୍ଶାଇବାକୁ ପଡ଼ିବ। ଏଇଟା ପୋର୍ଟଫୋଲିଓର ପ୍ରଥମ ପ୍ରଶ୍ନ। ତେଣୁ ଦେଖ ପିଲେ, ଏଠି ଯେଉଁ ଚିତ୍ର କରାଯାଇଛି, ଏ ଚିତ୍ରରେ ଆମେ ଦେଖୁଛେ କିଛି କାଚ ବୋତଲ, ପ୍ଲାଷ୍ଟିକ ଡବା, ଜରି ବା ପଲିଥିନ୍ ଏଗୁଡ଼ିକ ସବୁ ଏଣେ ତେଣେ ବିକ୍ଷିପ୍ତ ଭାବରେ ପଡ଼ିଛି, ଯାହାକି ମୃତ୍ତିକା ବା ମାଟିକି ପ୍ରଦୂଷିତ କରିଥାଏ। ପ୍ରଦୂଷିତ ମୃତ୍ତିକାରେ ଭଲ ଫସଲ ହୁଏନି, ଉପକାରୀ ଅଣୁଜୀବମାନେ ମରିଯାଇଥାନ୍ତି। ତେଣୁ ତୁମେ ଏମିତି ଚିତ୍ର ପେନସିଲ୍ ଆର୍ଟ ହେଉ କିମ୍ବା କଲର୍ ପେନସିଲ୍ ୟୁଜ୍ କରି ତୁମେ କରିଦେଇପାରିବ ବା ୟାଠୁ ସୁନ୍ଦର ଚିତ୍ର ମଧ୍ୟ ତୁମେ କରିପାରିବ। ତ ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଅଛି, ବନେ ସ୍ଥିତସ୍ୟ ଏକସ୍ୟ ସିଂହସ୍ୟ ଚିତ୍ରಂ କୁରୁତ। ଅର୍ଥାତ୍ ବଣରେ ଥିବା ଏକ ସିଂହର ଚିତ୍ର ଆମେ କରିବା। ଆମେ ସିଂହର ଚିତ୍ର ସହଜରେ କରିପାରିବା, ସୁନ୍ଦର ଭାବରେ କରିପାରିବା। ଆମେ କେବଳ ପେନସିଲର ସାହାଯ୍ୟ ନେଇ କରିପାରିବା କିମ୍ବା କଲର୍ ଆମେ ଦେଇପାରିବା। ଏଠି ତୁମେ ଦେଖ, ଏଠି ସୁନ୍ଦର ଚିତ୍ରଟିଏ ଅଛି। ତୁମେ ଏ ଚିତ୍ରକୁ ଦେଖି ନିଜେ ଚିତ୍ର କରିପାରିବ କିମ୍ବା ୟାଠୁ ସୁନ୍ଦର ଚିତ୍ର କରି ରଙ୍ଗ ଦେଇପାରିବ। ଜଙ୍ଗଲ ଭିତରେ ପଶୁରାଜ ସିଂହର ଚିତ୍ର, କେମିତି ସେ ପଥର ମୁଣ୍ଡିଆ ଉପରେ ଛିଡ଼ା ହେଇଛି ସିଂହ ଠାଣିରେ। ତେଣୁ ଏମିତି ଚିତ୍ର ତୁମେ ସୁନ୍ଦର ଭାବରେ କରିପାରିବ। ପିଲେ, ତୁମକୁ ଆଉ ଥରେ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ସୁନ୍ଦର ସୁନ୍ଦର ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ତାହେଲେ ବର୍ତ୍ତମାନ ପୋର୍ଟଫୋଲିଓ ସରିଯାଇଛି। ଆମେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଯାହା ରହିଛି, ତାକୁ ଆମେ ନମ୍ବର ବାଇ ନମ୍ବର କରିବା। ତ ପ୍ରଥମ କୋଶ୍ଚିନ୍ ଅଛି ସବଜେକ୍ଟ ଏନରିଚମେଣ୍ଟର, ବିବେକାନନ୍ଦସ୍ୟ ବାଣୀନାମ ସଂଗ୍ରହಂ କୃତ୍ୱା ଏକಂ ପ୍ରଚାରପତ୍ରಂ ରଚୟତ। ବିବେକାନନ୍ଦଙ୍କ ବାଣୀକୁ ସଂଗ୍ରହ କରି ପ୍ରଚାରପତ୍ର ମାଧ୍ୟମରେ ଆମେ ପ୍ରକାଶ କରିବା ବା ପାମ୍ପଲେଟ୍ ତିଆରି କରିବା ବା କାଗଜରେ ଲେଖିବା। ତାହେଲେ ଆମେ କେମିତି ଲେଖିଛେ, କ'ଣ କ'ଣ ଅଛି, ମୁଁ ଏ ପେପରରେ ଦେଖାଉଛି। ଦେଖ ଯେ ବିବେକାନନ୍ଦ କହିଥିଲେ, ତୁମ ଜୀବନରେ କଠିନ ନିଷ୍ପତ୍ତି ନିଅ। ଯଦି ତୁମେ ଜିତିବ, ତୁମେ ଆଗେଇ ପାରିବ। ଯଦି ତୁମେ ହାରିଯାଅ, ତୁମେ ମାର୍ଗଦର୍ଶନ କରିପାରିବ। ଯଦି ଗୋଟିଏ ଦିନ ଏପରି ବିତିଲା ଯେ ତୁମେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହ, ତେବେ ବୁଝିଯାଅ ତୁମେ ଭୁଲ ରାସ୍ତାରେ ଯାଉଛ। ଅପେକ୍ଷା କର ଓ ଟିକେ ଧୈର୍ଯ୍ୟ ରଖ, ସବୁ ଜିନିଷ ଉଚିତ ସମୟରେ ଆସିଯିବ। ଟିକେ ଧୈର୍ଯ୍ୟ ରଖ। ଚାଲାକି ଦ୍ୱାରା କୌଣସି ମହତ କାର୍ଯ୍ୟ ହୁଏ ନାହିଁ। ପ୍ରେମ, ସତ୍ୟାନୁରାଗ ଓ ମହାବୀର୍ଯ୍ୟର ସହାୟତାରେ ସକଳ କାର୍ଯ୍ୟ ସମ୍ପନ୍ନ ହୁଏ। ଏହା ଏକ ମହାନ ବାସ୍ତବତା ଯେ ଶକ୍ତି ହିଁ ଜୀବନ ଓ ମୃତ୍ୟୁ। ଶକ୍ତି ସୌଭାଗ୍ୟ, ଚିରନ୍ତନ ଜୀବନ ଓ ଅମୃତ। ଦୁର୍ବଳତା କେବଳ ନିରବଚ୍ଛିନ୍ନ ଦୁଃଖ ଓ ମାନସିକ ଚାପ। ଦୁର୍ବଳତା ହିଁ ମୃତ୍ୟୁ। ପରବର୍ତ୍ତୀ ପ୍ରଶ୍ନ ଆମେ 2 ନମ୍ବର ପ୍ରଶ୍ନ ଅଛି। 2 ନମ୍ବର ପ୍ରଶ୍ନରେ ପ୍ରଶ୍ନ ଅଛି କି ପରବୁଦ୍ଧି ଭୟଙ୍କରୀ, ଏହାକୁ ନେଇକି ଆମେ ଗୋଟେ କିଛି କଥା ରଖିବା। ତାହେଲେ ପରବୁଦ୍ଧି ଭୟଙ୍କରୀକୁ ନେଇ ଆମେ ଯେଉଁ କଥା ରଖୁଛେ, ତୁମେ ଦେଖ ଯେ ମୁଁ ଗୋଟେ କଟିଂ, ପେପର କଟିଂ ଏଠି ତୁମ ଆଗରେ ଉପସ୍ଥାପନ କରୁଛି। ତୁମେ ମଧ୍ୟ ନିଜ ମନରୁ ଏଟାକୁ ଲେଖିପାରିବ। ଚନ୍ଦକା ଜଙ୍ଗଲରେ ମୋଟା ବୁଦ୍ଧି ନାମକ ସିଂହଟିଏ ଥିଲା। ତାର ଅମାତ୍ୟମାନଙ୍କ ମଧ୍ୟରେ ତୀକ୍ଷ୍ଣ ବୁଦ୍ଧି ନାମକ ବିଲୁଆ ଅତି ବିଶ୍ୱାସୀ ଏବଂ ପ୍ରିୟ ଥିଲା। ତାହେଲେ ପିଲେ, ଏଇ ଯେଉଁ ବିଷୟବସ୍ତୁ ଲେଖା ହେଇଛି, ତୁମେ ଟିକେ ଜୁମ୍ କରି, ପଜ୍ କରି ଧୀରେ ଧୀରେ ତୁମେ ଲେଖି ନେଇପାରିବ। ସିଂହ ମଧ୍ୟ ନିତିଦିନ ହରିଣମାନଙ୍କୁ ମାରି ନିଜେ ଖାଏ, ବିଲୁଆକୁ ବି ଖୁଆଏ। ଥରେ ସିଂହ ଜ୍ୱରରେ ପୀଡ଼ିତ ଥିଲା, ଶିକାର ପାଇଁ ଆସିଲା ନାହିଁ। ଏଣୁ ସେ ତା ତୀକ୍ଷ୍ଣ ବୁଦ୍ଧିକୁ କହିଲା, ମୋ ପାଇଁ କିଛି ଖାଦ୍ୟ ସଂଗ୍ରହ କର। ତାହେଲେ ଏମିତି ଲେଖା ହେଇଛି ଏ ଯେଉଁ ଗପଟିକୁ। ତୁମେ ଏ ଗପଟିକୁ ଟିକେ ଜୁମ୍ କରି, ପଜ୍ କରି ଧୀରେ ଧୀରେ ଲେଖିନେବ କିମ୍ବା ତୁମ ନିଜ ମନରୁ ବା ଅନ୍ୟ କୌଣସି ଗପଟି ସଂଗ୍ରହ କରି ତୁମେ ତୁମ SCA ଖାତାରେ ଲେଖିବ। ପରବର୍ତ୍ତୀ 3 ନମ୍ବର ପ୍ରଶ୍ନ ଅଛି। ଏ ଯେଉଁ 3 ନମ୍ବର ପ୍ରଶ୍ନ ଅଛି, କଥମ ଧରିତ୍ରୀ ସର୍ବସହା ପଞ୍ଚବାକ୍ୟାନି ନିଜ ଭାଷୟା ଲିଖତ। କିପରି ଧରିତ୍ରୀକୁ ଆମେ ସର୍ବସହା ବୋଲି କହିଥାଉ, ପାଞ୍ଚଟି ବାକ୍ୟରେ ନିଜ ଭାଷାରେ ଆମେ ଲେଖିବା। ଧରିତ୍ରୀ ହେଉଛି ସର୍ବସହା। ଏହାରି ମାଟି ଉପରେ ଚାଲି ଆମେ ଛୋଟରୁ ବଡ଼ ହେଇଛୁ। ଏହାରି ବକ୍ଷକୁ ଆମେ କର୍ଷଣ କରି ବୃକ୍ଷ ଲଗାଇଥାଉ, ଯେଉଁଥିରୁ ଖାଦ୍ୟଶସ୍ୟ ଉତ୍ପାଦନ କରିଥାଉ। ଧରିତ୍ରୀ ହେଉଛି ଅମୂଲ୍ୟ ସମ୍ପଦରେ ପରିପୂର୍ଣ୍ଣ। ଆଜି ଏ ଧରିତ୍ରୀ ଅଛି ବୋଲି ଆମେ ଏହାରି ବୁକୁ ଉପରେ ବସବାସ କରୁଛୁ। ଏହା ଆମକୁ ଖରା, ବର୍ଷା, ଶୀତ ସହି ଆବଶ୍ୟକୀୟ ଉପାଦାନ ଯୋଗାଇବା ସହିତ ବାହ୍ୟ ବିପଦରୁ ରକ୍ଷା କରିଥାଏ। ଏମିତି ଧରିତ୍ରୀ ବିଷୟରେ ବା ଆମ ମାଟି ମା ବିଷୟରେ ଆମେ ମନରୁ ମଧ୍ୟ ୟାଠୁ ଭଲ ବାକ୍ୟ ଲେଖିପାରିବା। ଏବଂ 4 ନମ୍ବର ଅଛି ସନ୍ଧି ବିଚ୍ଛେଦମ କୁରୁତ। ତୁମେ ଦେଖ, ସନ୍ଧି ବିଚ୍ଛେଦ ହେଇଛି। ତୁମେ ଧୀରେ ଧୀରେ ପଜ୍ କରି କରି ୟାକୁ କରିନେବ। ତେଣୁ ପିଲେ, ମୋର ରିକ୍ୱେଷ୍ଟ ଆଉ ଥରେ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ। ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।